ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ସାହୁ, ଯାତ୍ରା ସ୍ୱର୍ଣ୍ଣମହଲ ଖଳନାୟକ। ଆଲ୍ଲାର ସେ ଗେହ୍ଲା ପୁଅ ନାଟକ ବହୁତ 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 ବଢ଼ିଆ ହେଇଛି ନାଟକ। ଗୁରୁପ୍ରସାଦ ମିଶ୍ର ନିର୍ଦ୍ଦେଶନା, ଗଣେଶ ରାଉତଙ୍କ ରଚନା। ଏ ନାଟକରେ ମୋର ଗୋଟେ ଇନ୍ସପେକ୍ଟର କ୍ୟାରେକ୍ଟର ଅଛି। ମୋର ଡାଇଲଗ୍ କହୁଛି, ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ସିଲ୍ଲା। ସେ ଆପଣଙ୍କ ପୁଅକୁ ମନେ ମନେ ଏକତରଫା ଭଲ ପାଇଲା, ତାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲା, ଆପଣ ପୁଅକୁ ମନା କରିଦେଲା। ଯଦି ମୋ ଭଉଣୀ ଆପଣଙ୍କ ପୁଅକୁ ନ ପାଇକି ଆତ୍ମହତ୍ୟା କଲା, ମୁଁ ଇନ୍ସପେକ୍ଟର ବିର୍ଲା ଆପଣଙ୍କ ପାଦ ତଳେ ଶରଣ ପଶିଲା। ଯଦି ଆପଣ ହଁ କଲେ, କାନ୍ଥରେ କଦଳୀ ଗଛ ଆଉ ଶୁଭ କଳସୀ ଚିତ୍ର ହେଇ ଲେଖା ହେବ, ସାର୍ଥକ ଏଠି ସେ ସିଲା।
ଭାଇ, ଏ ଯେଉଁ ତିନିଟା ନାଟକ ହେଉଛି, ଏ ତିନିଟା ନାଟକରେ ଆପଣଙ୍କର ପୁରା ସବୁ ନେଗେଟିଭ୍ କ୍ୟାରେକ୍ଟର?
ନେଗେଟିଭ୍ ନା, ମୋର ଗୋଟେ ନାଟକରେ ପଜିଟିଭ୍ ଅଛି, ଅଧା ବାଟ ନା ଅନ୍ଧାର ହେଲା। ଆଉ ଦୁଇଟା କ୍ୟାରେକ୍ଟର ନେଗେଟିଭ୍ ଅଛି, ଭଲ ଅଛି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସ୍ୱର୍ଣ୍ଣମହଲର ତିନି ଗୋଟି ନାଟକ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ଦେଖିକି କହିବେ, ଆମେ ଆଉ କ'ଣ କହିବୁ? ନାଟକ ତ ଓପନିଂ ହେଇନି ନା, ଆପଣ ଦେଖିକି କହିବେ।
ଲୋକ ଫାର୍ଷ୍ଟ ଟାଇମ୍ ମୋତେ ପଜିଟିଭ୍ ନାଟକଟା ଦେଖିବେ ବୋଲି ମୁଁ ଭାବୁଛି ପ୍ରାୟ। କ'ଣ ସେ ବିଷୟରେ?
ନାଟକଟା ବହୁତ ବଢ଼ିଆ ହେଇଛି। ମୁଁ ତ ନିଜେ କାନ୍ଦୁଛି, ମୋତେ ଆଶା ଲାଗୁଛି ମୁଁ ବି ଗୋଟେ ଖଳନାୟକ ହେଇକି ଲୋକଙ୍କୁ କନ୍ଦେଇ ପାରିବି। ଦର୍ଶକ ଦେଖିଲେ କହିବେ।
ତାର କିଛି ଛୋଟ ସଂଳାପଟା ମନେ ଅଛି କି?
ସେ ନାଟକର ହେଉଛି, ମୁଁ ସରକାର, ଶକ୍ତି ସରକାର, ଛୁରୀ ଚଲେଇବା ହେଉଛି ମୋ ଧନ୍ଦା ଆଉ ମଣିଷ କାଟିବା ହେଉଛି ମୋ ବେପାର। ନା ରାଉଡ଼ି ରକ୍କା, ରାଉଡ଼ି ରକ୍କା ସମାନେ ଦକ୍ଷିଣୀ ଅଣ୍ଡିରା ଓରା ଡେଞ୍ଜର ମାର୍କା। రక్కరడి ఎక్కువ మట్టలాడదు ఎన్ని చెప్పినా ఒక్కసారి చెప్తాది కుక్క, 100 సార్లు ఆర్చిన ఏం చేయలేదు. పులి ఒక్కసారి గర్జిస్తే కలిజా కలుతుంది. రక్కరడి కుక్క కదు ఒక్క అడవి పులి.
ଏଇଟା କୋଉ ନାଟକରେ ଥିଲା?
ସେଟା ହେଉଛି ଆମର ରଙ୍ଗମହଲରେ ଥିଲା, ମିଛୁଆର ଦୁହା ଗପ ସାର୍। ମାରିକି ଫୁଙ୍କ ହଟେନି। ଝିଅ ସାଙ୍ଗରେ ପ୍ରେମ କରିବି ନା ମା ସାଙ୍ଗରେ ପ୍ରେମ କରିବି? ଯଦି ଝିଅର ଆଇମା ଥାଏ ଚାନ୍ସ ଆସିଲେ ଚଳେଇ ନେବି। ମୁଁ ଅବଧୂତ, ଯାହା ମିଳେ ଚଳେଇବି। ଦର୍ଶକ କହିବି କ'ଣ ଆଜ୍ଞା, ଯାତ୍ରା ଚାଲିଛି। ଆଜ मैं जहाँ କାଲ कोई और था, वो भी एक दौर है, वो भी एक दौर था। ସବୁ ଚାଲିଛି। ଦର୍ଶକ ଦେଖନ୍ତୁ ଯାତ୍ରା। ଆଗରୁ ଯାତ୍ରା ଥିଲା, ଏବେ ବି ଚାଲିଛି। ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ଯେମିତି ଆପଣମାନେ କଳାକୁ ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ।
ଏ ବିଷ୍ଣୁପ୍ରିୟା ଗ୍ୟାଲେକ୍ସି ଭିତରେ ତଳ ଉପର କରି 125ଟା ରୁମ୍ ଅଛି। ଚାରିଆଡ଼େ କିଟମିଟି ଅନ୍ଧାର, ଆଉ ସେ କିଟମିଟି ଅନ୍ଧାର ଭିତରେ ମୁଁ ହଉଛି ଅନ୍ଧାରୀ ଭୂତ।
ଲାଇଟ୍ ଦିଅ କହୁଛି।
ଲାଇଟ୍ ଦେଇ ପାପ କଲେ ସେ ପାପରେ କିଛି ମଜା ଲାଗେ ନା। ଅନ୍ଧାର ଭିତରେ ପାପ କଲେ ସେ ପାପ ସମସ୍ତଙ୍କ ପାଖରେ ଅଜଣା ହେଇ ରହିଯାଏ।
ମାନେ?
ଆସ, ଆମେ ଦେହ ନଈରେ ଗାଧେଇବା।
ମାନେ?
ମାନେ ମାଟି ହାଣ୍ଡି ମାଂସ, ମାଟି ହାଣ୍ଡି ମାଂସ ଖାଇବା ମତେ ବହୁତ ଭଲ ଲାଗେ। ଟୋକନ କାଟି ସାରିଛି, ପେଟରେ ପେଟରେ ପେଟେ ଭୋକ। ଥାଳି ବଢେଇ ଦିଅ, ଖାଇଦେଇ ମୁଁ ଶାନ୍ତି ହେଇଯାଏ।
ସାର୍ଥକ।
ଏ ଲଗାନା ବେଶୀ ଝାମେଲା। ଆଉ ଥରେ ଯଦି ମୋ ମୁଣ୍ଡରେ ନିଆଁ ଲାଗିଲା, ମୁଁ ପୁରା ଡେଞ୍ଜର ବାଲା। ଆଲୋ ଏ ଛେଲ ଛବିଲା, ମୋ ରାତିଟାକୁ କରିଦେ ଫୁଲ ରଙ୍ଗିଲା।
ପୁରୁଷ।
ଏ ଶଳା, ଆଉ ଟିକେ ସମୟ ଅଟକି ରହିପାରିଲୁନୁ? ଏତେ ପରିଶ୍ରମ ମୋର ବୃଥାରେ ଗଲା। ଠିକ ଏଇ ସମୟରେ ତୋର ଆସିବାର ଥିଲା ନାଇଁ? ତୋ ଗୀତ ମତେ ଭଲ ଲାଗିଲା। ତୋ କାମ ସରିଲା, ଯା ଯାରେ ସଲା।
ଚୁପଚାପ ଠିଆ ହ। ମୁଁ ତୋ ଭଳି ଭଡୁଆ ନୁହଁ ଯେ ନିଜ ଭଉଣୀ ଶିଲାକୁ ମୋ ପାଖରେ ଛାଡ଼ିଦେଲା ଭଳି ମୁଁ ନୀଲମକୁ ତୋ ପାଖରେ ଛାଡ଼ି ଦେଇଯିବି। ଆସ ନୀଲମ।
ଏ साला, तूने मुझे भड़ुआ बोला? ଏ ଗୁଳି ଫୁଟିବ ରେ, ଫୁଟିବ ନୁହଁ, ହେଇ ଫୁଟିଲା।
ଭାଇ, ସାର୍ଥକ, ମୋ ଭାଇର ଏମିତି କାମ ପାଇଁ ମୁଁ ଦୁଃଖିତ। ତମେ ନୀଲମ ମ୍ୟାଡମକୁ ନେଇ ଏଠୁ ଚାଲିଯାଅ।
ଶିଲା,
ରୁହ ସାର୍ଥକ, ତମେ ଇନ୍ସପେକ୍ଟର ବିର୍ଲା, ଆଇନର ରଖୁଆଲା। ଆଗକୁ ଝିଅର ଇଜ୍ଜତ ନେଇ ଖେଳ ଖେଳିବା ପୂର୍ବରୁ ମୋ ଥାପଡ଼ କଥା ଯେମିତି ମନେ ରହିବ। କଣ ମନେ ରହିବ ନା?
ମୁଁ ଇନ୍ସପେକ୍ଟର ବିର୍ଲା। ସେ ଗୀତବାଲି ନୀଲମ ମତେ ଥାପଡ଼ ମାରିଲା।
ତୋ ଅଳି ଅଳି ସାନ ଭଉଣୀ ଶିଲା ଛାତିରେ ପଥର ଥୋଇ ସବୁ କିଛି ସହିଗଲା।
ଏ ଶିଲା, ଆଉ କିଛି ସମୟ ସେ ସାର୍ଥକଟାକୁ ଅଟକେଇ ରଖିପାରିଲୁନୁ? ସେ ସାର୍ଥକଟା ଠିକ ସମୟରେ ନ ପହଞ୍ଚିଥିଲେ ତୋ ବାଟ ହେଇଥାନ୍ତା ଗୋଲାପି ଗୋଲାପି, ଆଉ ମୁଁ ହେଇଥାନ୍ତି ଫୁଲ ରଙ୍ଗିଲା। ଏ ଶିଲା, ସେ ଟୋକିର ଥାପଡ଼ଟା ମୋ ଗାଲରେ ନୁହେଁ ଲୋ, ଏଇଠି ବାଜିଲା। ଭାରି କଷ୍ଟ।
ତୋ ଭଉଣୀର ଖୁସି ପାଇଁ ଟିକେ ସହିଯା ଭାଇ। ଯୋଉଦିନ ସେ ସାର୍ଥକଟା ମୋତେ ମ୍ୟାରେଜ କରିବାକୁ ରାଜି ହବ, ସେଇଦିନ ତୋ ଥାପଡ଼ର ମୁଁ ନେବି ବଦଲା, ଆଉ ତୁ ଅନୁଭବ କରିବୁ ନୀଲମ ବେଗମ ସେଇଦିନ ମଲା।